ଛୁଆଦିନର ସାଙ୍ଗ, ଆମେ ଏକାଠି ଖେଳିଛୁ, ଏକାଠି ବୁଲିଛୁ, ଆଉ ଆଜି ସେ ଆମକୁ ଛାଡ଼ିକି ଚାଲିଗଲା। ଏଇଠି 7 ମାସ ହେଲା ତା ବାହାଘର ହେଇଥିଲା। ଏଇ ଷ୍ଟେଜ୍ ଉପରେ ତା ସାଙ୍ଗେ ଆମେ ଫଟୋ ଉଠେଇଥିଲୁ। ଆଜି ତାର ଏକାଦଶରେ ଆମେ ଫଟୋ ଉଠେଇଛୁ। ଭଲ ଲାଗୁନି, କ'ଣ କରିବୁ? ସାଙ୍ଗ ଘରେ ତାର ଜାଗା କେହି ଆଉ ପୂରଣ କରିପାରିବେନି। ଏକା ସାଙ୍ଗରେ ଖେଳିଛୁ, ବୁଲିଛୁ, ଆଉ ତାର ସେଇ ହସ ହସ ମୁହଁ ସବୁବେଳେ ମନେ ପଡ଼ିଯାଉଛି। ସେ ଏବେ ବି ଆମେ ଭାବିପାରୁନୁ ଯେ ସେ ଆମକୁ ଛାଡ଼ି ଚାଲିଯାଇଛି। ତା ପରିକା ସାଙ୍ଗ ମିଳିବା ବହୁତ କଷ୍ଟ, ତଥାପି ତା ଜାଗା କେହି ପୂରଣ କରିପାରିବେନି। ଆଉ କ'ଣ କହିବି? ଆମ ବ୍ୟାଚ୍ ଗୋଟେ ଏଭଳିଆ ସାଙ୍ଗକୁ ହରେଇଲା, ତାକୁ ଆମେ ଏପର୍ଯ୍ୟନ୍ତ ମର୍ମାହତ ଅଛୁ। ଆଉ କ'ଣ କହିବି? ଭାରି କଷ୍ଟ ଲାଗୁଛି। ଆସି ତା ଏକାଦଶରେ ଆସିକିନା ତା ଫଟୋ ଦେଖିକିନା ବି ଆମ ଆଖିରୁ ଲୁହ ବାହାରି ପଡ଼ୁଛି। ଏତିକି କହିବି, ଆଉ କିଛି କହିବିନି।
ଦେଶ ଆମେ ତା ପାଇଁ ବହୁତ ଗର୍ବ ଅନୁଭବ କରୁଛୁ, ଯେହେତୁ ଆମ ସାନ ଭାଇ ଦେଶ ପାଇଁ ବଳିଦାନ ଦେଇଛି, ସର୍ବୋଚ୍ଚ ବଳିଦାନ ଦେଇଛି। ଆମେ ତା ପାଇଁ ସବୁବେଳେ ଗର୍ବ ଅନୁଭବ କରିବୁ। ତା ସହିତ ଆମେ ଚାହିଁବୁ ତା ସ୍ମୃତିରେ କିଛି ପ୍ରଶାସନ ତରଫରୁ ଏମିତି କିଛି କରାଯାଉ, ସେ ସବୁଦିନ ଯେମିତି ସମସ୍ତଙ୍କ ମନରେ ଅମର ହେଇକି ରହିବେ।
ଆମର ପ୍ରକୃତ ପିଲା ସରୋଜ ଦାସ, କିନ୍ତୁ ପ୍ରକୃତ ପିଲା। ଆମ ଛୁଆବେଳୁ ତ ଆମେ ବାହାରେ ରହିଥିଲୁ, ସେ ଛୁଆଟିଏ ହେଇଥିଲେ, କିନ୍ତୁ ଯେଉଁଠି ଥିଲେ କକା ବି ସୁଦ୍ଧା ଆମର ଚକୋଲେଟ୍ ଆଣିବ କକା ଆଉ ଦାଦା କେଉଁଠିକି ଯିବ, କ'ଣ ବିଲକୁ ଯିବ। କିନ୍ତୁ ଏମିତିଆ ବଢ଼ିଆ ପିଲା ଆମେ କସ୍ମିନ୍ କାଳେ ଦେଖିନୁ। କିନ୍ତୁ ବହୁତ ଭଲ ପିଲା। କିନ୍ତୁ ଦେଶ ପାଇଁ ସ୍ୱାଧୀନ ଦେବ ପାଇଁ ଏମିତି ଦେଶ ପାଇଁ ଲଢ଼ିଲା। କହିଲା ଯେମିତି ହଉ ମୁଁ ମିଲିଟାରୀ ଚାକିରି କରିବି ଦାଦା, ଆଉ ଯାହା ହେଲେ ମୁଁ ଯାଏ। ମୁଁ କହିଲି ହେଲା ବାପା, ତୁ ଦେଶ ପାଇଁ ଜୀବନ ଦେବୁ ବାପାରେ ମୋ ଧନର, ତୁ ଯେମିତି ହଉ ଦେଶ ପାଇଁ ଜୀବନ ଦେ ଭାଇ, କିଛି କଥା ନାହିଁ, ମୋ ବାପାଟା ପରା ଧନଟା ପରା, ତୁ ଦେଶ ପାଇଁ ଲଢ଼, କିନ୍ତୁ କିଛି ନାହିଁ ବାପା। ମୁଁ କହିଲା ଦାଦା ମୁଁ ଯାହାହେଲେ ଦେଶ ପାଇଁ ଲଢ଼ିବି। କହିଲା ବାପା ମୁଁ ଦେଶ ପାଇଁ ଲଢ଼ିବି କକା, ଯାହା ହଉ।
ମୋ ପୁଅ ଶହୀଦ ହେଇଛି, ମୋର ଏକୁଟିଆ ପୁଅ ନୁହଁ, ସାରା ଓଡ଼ିଶାର ପୁଅ। ମୁଁ ଗର୍ବିତ ଯେ ମୋ ପୁଅ ଦେଶ ପାଇଁ କିଛି କରିବାକୁ ଯାଇ ଏଇ ଅବସ୍ଥା ହେଇଛି। କିନ୍ତୁ ଗୋଟେ କଥା ହେଉଛି, ପୁଅ ମୁଁ ହେଲି ହାର୍ଟ ବେମାର ମୋର, ଆଉ ମୋ ସ୍ତ୍ରୀର ବି ଅଣ୍ଟାଟା ଭାଙ୍ଗି ଯାଇଛି। ଏ କଥା ଶୁଣିଲାଠୁ ଆହୁରି ସେ ଦୁର୍ବଳିଆ ହେଇକରି ସଳେଇକିରି ବି ଚାଲିପାରୁନି। ଆମର ମାସକୁ 5-7 ହଜାର ଟଙ୍କା ଦରକାର ହେଉଛି ଖାଲି ମେଡ଼ିସିନ ପାଇଁ। ବଡ଼ ପୁଅ ଯାହା ରୋଜଗାର କରେ କମ୍ ପଇସା, ସେ ଘର ଭଡ଼ା ଦେଇ ତା ଛୁଆ ପିଲା ଖାଇକିରି ବଳିଲା ଆମକୁ 2-4 ହଜାର ଦିଏ। ମୋ ରୋଜଗାରିଆ ପୁଅ ତ ଚାଲିଗଲା। ଆମ ନବୀନ ବାବୁଙ୍କୁ ମୁଁ ଅନୁରୋଧ କରିବି ଯେ ଆମକୁ ଯାହି ଟିକେ ସାହାଯ୍ୟ ହେଲେ ଭଲ ହୁଅନ୍ତା।
ଭାଇ ତ ଦେଶ ପାଇଁ ଶହୀଦ ହେଇଛି, ତ ଆମକୁ ସବୁଦିନ ପାଇଁ ବି ଗର୍ବ ଲାଗିବ ଯେ ଆମ ଭାଇ ଦେଶ ପାଇଁ ଶହୀଦ ହେଇଗଲା। କିନ୍ତୁ ଦୁଃଖର ବିଷୟ, ବହୁତ କମ୍ ଏଜରେ ଚାଲିଗଲା। ଆମ ପରିବାର ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇ ସେ ରହିଯିବ। ଆମେ ବଡ଼ମାନେ ଅଛୁ, ସେ ସାନ ହେଇ ଆଗ ଚାଲିଗଲା। ଆଉ ଭାଇ ତାଙ୍କ କାର୍ଯ୍ୟକ୍ରମ ଚାଲିଛି। ଆଉ
ଆମେ ଏଥିପାଇଁ ଭାଇଙ୍କ ପାଇଁ ଏତିକି ଦୁଃଖିତ, କାହିଁକିନା ଆମର ଓଡ଼ିଶାର ଗୋଟେ ଭାଇକି ହରାଇଛୁ, ଗୋଟେ ବାପା ଗୋଟେ ପୁଅକୁ ହରାଇଛି, ଗୋଟେ ମା ବି ଗୋଟେ ପୁଅକୁ ହରାଇଛି, ଜଣେ ସ୍ତ୍ରୀ ନିଜ ସ୍ୱାମୀକି ବି ହରାଇଛି। କାହିଁକିନା ଏତିକି ମାନେ ଗୌରବର କଥା ଆମର ଗୋଟେ ଓଡ଼ିଶାର ଗୋଟେ ମାନେ ବହୁତ ମାନେ କହିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଗୋଟେ ଭାଇଙ୍କର ଦଶା କାମରେ ଆସି ଆମେ ଯୋଗଦାନ ଦେଇଛୁ, ଏତିକି କହିବି।
ଭାଇ ସରୋଜ ଦାସ ଯିଏକି ଜଣେ ବହୁତ ଭଲ ପିଲା ଥିଲେ, ସେ ବି ଆମ ଦେଶ ପାଇଁ ଶହୀଦ ହେଇଛନ୍ତି। ତ ଭାଇ ସବୁ ଆପଣ ତ ଦେଖିଥିବେ, ଆଗରୁ ନ୍ୟୁଜ୍ରେ ଆସିଥିବ, ଭାଇମାନେ କେତେ ମା ଭଉଣୀମାନେ ତାଙ୍କୁ କେତେ ଖୋଜୁଛନ୍ତି। ତ ଭାଇ ଯେହେତୁ ଆମ ଗ୍ରାମରୁ ଜଣେ ଭାଇ ଆମର ଶହୀଦ ହେଇଛନ୍ତି, ତ ସମସ୍ତେ ଆମେ ଚାହୁଁଛୁ ଯେ ସେ ଭାଇଙ୍କ ପାଇଁ ଟିକେ ଶୋକ ପ୍ରକାଶ କରନ୍ତୁ ଏବଂ ସେ ଭାଇ କ'ଣ କ'ଣ କରିଯାଇଛନ୍ତି, ଦେଶ ପାଇଁ କ'ଣ କରିଛନ୍ତି, ସେଇଟା ଟିକେ ଭାବନ୍ତୁ।
ଗର୍ବ ତ ନିଶ୍ଚିନ୍ତ ଲାଗୁଛି, ଭାଇ ଦେଶ ପାଇଁ ଶହୀଦ ହେଇଗଲେ, କିନ୍ତୁ ସେତିକି ଦୁଃଖ ବି ଲାଗୁଛି ଯେ ଭାଇ ଆଉ କେବେ ଫେରି ଆସିବ ନାହିଁ। କିନ୍ତୁ ଏତିକି ଆମେ ଅନୁରୋଧ କରୁଛୁ, ଯେମିତି ଭାଇକି ଆମେ ସବୁଦିନ ମନେ ରଖିପାରିବୁ। ଭାଇ ପାଇଁ ଯଦି କିଛି ସ୍ମୃତି କିଛି କରାଯାଏ, ତାହେଲେ ପ୍ରଶାସନ ତରଫରୁ ଆମେ ଉପକୃତ ହେବୁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, Tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.